ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ରାଜନୀତି। କଣ୍ଟାମାଲର ବିଜେଡି ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ପାଇଁ ପ୍ରଚାର କଲେ ଝିଅ, ବୋହୂ ଓ ସ୍ତ୍ରୀ। ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ନେତା। 1 ନମ୍ବର ଜୋନ୍ ଘଣ୍ଟାପଡ଼ା ପଞ୍ଚାୟତର ରେଗଡୋଲ ଏବଂ ଘଣ୍ଟାପଡ଼ା ଗାଁରେ ପ୍ରଚାର କରାଯାଇଛି। ମହିଧର ରଣାଙ୍କ ପୁରା ପରିବାର ପ୍ରଚାରରେ ସାମିଲ ହୋଇଛନ୍ତି। ସ୍ତ୍ରୀ ଅଇଲା ରଣା, ବଡ଼ ବୋହୂ ଜସ୍ମିନ ରଣା, ସାନ ବୋହୂ ଭାଗ୍ୟଶ୍ରୀ ରଣା ଓ ଝିଅ ସେବତୀ ରଣା। ବିଭିନ୍ନ ଗାଁରେ ଘରକୁ ଘର ଯାଇ ଡୋର୍ ଟୁ ଡୋର୍ ପ୍ରଚାର କରିଛନ୍ତି। ଗାଁରେ ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ସହିତ ତାଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଇଥିଲେ ଅଞ୍ଚଳବାସୀ।
ଏଇଟା ହେଉଛି କଣ୍ଟାମାଲ ବିଜେଡ଼ିର ଗଡ଼। ବିଜେଡ଼ିର ଗଡ଼କୁ ପୁନର୍ବାର ବିଜୁ ଜନତା ଦଳର ବିଜୟ ହେବ। ଯୋଡ଼ି ଶଙ୍ଖରେ ଭୋଟ ହେବ। ଗୋଟିଏ ଶଙ୍ଖ ଏମପି ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଗୋଟିଏ ଶଙ୍ଖ ଆପଣମାନେ ବିଧାୟକ ଜିତାଇବା ପାଇଁ କଣ୍ଟାମାଲର ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି।
ମୋ ଶ୍ୱଶୁରଙ୍କ ପାଇଁ ପ୍ରଚାର କରି ଆସିଛି ଘଣ୍ଟାପଡ଼ା ପଞ୍ଚାୟତର ରେଗଡୁଲ ଗ୍ରାମକୁ। ଆଉ ଆପଣଙ୍କ ଭରସା, ଆପଣଙ୍କ ବିଶ୍ୱାସ ଥିଲେ ମୋ ବାପା ପୁଣି ଥରେ ଜୟଯୁକ୍ତ ହେବେ।
ଆମେ ଡେଲି ଶ୍ୱଶୁର ଲାଗି ଭୋଟ ପ୍ରଚାର କର୍ମୁ। ସକାଳେ ଆସୁଛୁ ବେଲବୁଡ଼ା ପର୍ଯ୍ୟନ୍ତ, ଆମକେ ସପୋର୍ଟ କରୁନ୍। ଆଉ ଯେନ୍ତା ଆଗରୁ ସପୋର୍ଟ କରିଥିଲେ, 3 ନମ୍ବର ଥର ବି ସେମିତି ସପୋର୍ଟ କରୁନ୍।
ନିର୍ବାଚନର ଘଣ୍ଟାପଡ଼ା ପଞ୍ଚାୟତ ରେଗଡୁଲ ଗାଁରେ 1 ନମ୍ବର ଜୋନ୍ରେ ଆମେ ଭୋଟ ଭିକ୍ଷା କରୁଛୁ। ଡୋର୍ ଟୁ ଡୋର୍ ବୁଲିକରି ଆମେ ଭୋଟ ମାଗୁଛୁ। ପ୍ରତ୍ୟେକ ଘରକେ ଯାଇକରି ମାଆମାନଙ୍କୁ ବୁଝାଉଛୁ ଯେ ନବୀନ ପଟ୍ଟନାୟକର ସବୁ କାମ ଆଜି ସକ୍ସେସ୍ ହେଇଛେ ଆଉ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ବହୁତ କାମ ହେଇଛେ।